ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏଇ ଅଳ୍ପ ଦିନ ତଳେ ଏପ୍ରିଲ ମାସ 28 ତାରିଖରେ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିଲେ। ତୁମମାନଙ୍କୁ ଯେତେବେଳେ ଓଡ଼ିଆ ସ୍ପିଚ୍ ବା ଭାଷଣ କହିବା ପାଇଁ ଦିଆହୁଏ, ତମେମାନେ ବ୍ୟସ୍ତ ହେଇପଡ଼। ତୁମେ ଯେକୌଣସି ସ୍ପିଚ୍ କହିଲା ପୂର୍ବରୁ ନିଜକୁ କିପରି ପ୍ରସ୍ତୁତ କରିବ, ମୁଁ ତମକୁ ଟିକେ କହୁଛି। ପ୍ରଥମେ ବିଷୟବସ୍ତୁକୁ ଠିକ ଭାବରେ ପଢିବ, ଭଲ ଭାବରେ ପଢିବ, ତାଙ୍କ ବିଷୟରେ ଜାଣିବ ବା ଯେକୌଣସି ବିଷୟରେ ତମେ କହିବା ପାଇଁ ଚାହୁଁଥିବ, ସେ ବିଷୟରେ ତମ ନିଜ ଶୈଳୀରେ ତମେ ଗୋଟେ ଖାତାରେ ତାକୁ ଲେଖିବ। ପ୍ରଥମେ ଲେଖି ସାରିଲା ପରେ ତମର ଘରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି କିଏ ଥିବେ, ବଡ଼ ଯିଏ ଥିବେ, ତାଙ୍କୁ ତୁମେ ଦେଖେଇ ପାରିବ କିମ୍ବା ତୁମ ଟିଚରଙ୍କୁ ତମେ ଦେଖେଇବ ଠିକ ଅଛି କି ନାହିଁ ସେ ବିଷୟରେ ତମେ, କାହିଁକିନା ଶବ୍ଦ ସଂଯୋଜନା ଗୁଡ଼ିକ ତମେ ଜାଣିପାରିବନି ସବୁ ଜିନିଷ ଗୁଡ଼ିକ। ତୁମେ ତାଙ୍କୁ ଜଣେ ବଡ଼ ଲୋକଙ୍କୁ ଦେଖେଇଦେଲେ ସିଏ ତମକୁ କହିଦେଇ ପାରିବେ କୋଉଠି ଭୁଲ ଅଛି, କୋଉଠି ଠିକ ଅଛି, କୋଉଠି କୋଉ ଶବ୍ଦଟି ଲାଗିବ, ସିଏ ତମକୁ ବତେଇ ଦେଇ ପାରିବେ। ପ୍ରଥମେ ବିଷୟବସ୍ତୁକୁ ପଢିକି ବାରମ୍ବାର ପଢିବ, ମନେ ରଖିବ। ଶବ୍ଦ ସଂଯୋଜନାକୁ ଠିକ ଭାବରେ ରହିଛି କି ନାହିଁ ତା ପ୍ରତି ଧ୍ୟାନ ଦେବ। ତମର ସମୟ କେତେ, 5 ମିନିଟ୍ କିମ୍ବା 3 ମିନିଟ୍, ସେ ସମୟ ପ୍ରତି ତମେ ଧ୍ୟାନ ଦେବ। ଯେତେବେଳେ ଭାଷଣ କହିବାକୁ ଯିବା ପୂର୍ବରୁ ଷ୍ଟେଜକୁ ଗଲାବେଳେ ଏବଂ ଆସିଲା ବେଳେ ନମ୍ରତାର ସହିତ ଯିବ, ନମ୍ରତାର ସହିତ ଆସିବ। ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିବ ଏବଂ ସିଧା ଚାହିଁକି ସ୍ପଷ୍ଟ ଭାବରେ ଉଚ୍ଚ ସ୍ୱରରେ କହିବ, ଯେମିତିକି ସମସ୍ତଙ୍କୁ ଶୁଣାଯିବ। ଆଉ ସବୁବେଳେ ଭାବିବ ପିଲାମାନେ, ମୁଁ ଯାହା କହୁଛି ଠିକ କହୁଛି। ତାହେଲେ ମୁଁ ଆଜି ତମମାନଙ୍କ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଗୋଟିଏ ଭାଷଣ ଲେଖିଛି, ତାକୁ ଟାଇପ୍ କରିଛି, ତମମାନଙ୍କ ପାଖରେ ପଢୁଛି। କେମିତି କହିବାକୁ ପଡେ ତମେମାନେ ଶୁଣ ଆଉ ମନେ ରଖ। ଉତ୍କଳ ଗୌରବ ମଧୁସୂଦନ ଦାସ। ଇତିହାସର ପୃଷ୍ଠା ଓଲଟାଇଲେ ଆମେ ଜାଣିପାରିବା, ଯେତେବେଳେ କୌଣସି ଦେଶ ବା ଜାତି ଘୋର ଦୁର୍ଦିନର ସମ୍ମୁଖୀନ ହୁଏ, ଠିକ୍ ସେହି ସମୟରେ ଜଣେ ଯୋଗଜନ୍ମାଙ୍କର ଆବିର୍ଭାବ ଘଟେ। ତାଙ୍କର ଉତ୍ସର୍ଗୀକୃତ ମନୋଭାବ, ଦେଶାତ୍ମବୋଧକତା, ନିଷ୍ଠାପର କାର୍ଯ୍ୟଶୈଳୀ, ଦୃଢ଼ କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ ଓ ତପସ୍ୟା ସେ ଜାତିକୁ ଏକତା ସୂତ୍ରରେ ବାନ୍ଧି ରଖେ। ନମସ୍କାର ସମ୍ମାନନୀୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜନ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଆଜି ଆମେ ସମସ୍ତେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ଏଠି ଏକତ୍ରିତ ହୋଇଛେ। ଉତ୍କଳ ଗୌରବ ମଧୁସୂଦନ ଦାସ 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କର ନାମ ଥିଲା ପାର୍ବତୀ ଦେବୀ। ମଧୁସୂଦନଙ୍କର ବାଲ୍ୟ ଶିକ୍ଷା ଗାଁ ଚାଟଶାଳୀ ସତ୍ୟଭାମାପୁରରୁ ଆରମ୍ଭ ହୋଇଥିଲା। 12 ବର୍ଷ ବୟସରେ ସେ କଟକ ସ୍ଥିତ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିଲେ। ସେତେବେଳେ ଓଡ଼ିଶାରେ ଉଚ୍ଚଶିକ୍ଷା ନିମିତ୍ତ କୌଣସି ସୁବିଧା ନଥିଲା। ଉଚ୍ଚଶିକ୍ଷା ପାଇଁ ଓଡ଼ିଶାର ଲୋକମାନଙ୍କୁ ସୁଦୂର କଲିକତା ଜଳପଥରେ ଯାତ୍ରା କରିବାକୁ ପଡୁଥିଲା। ସେଥିପାଇଁ ଅନେକ ଅର୍ଥର ଆବଶ୍ୟକତା ହେଉଥିଲା। ଅନେକ ବିଚାର ବିମର୍ଶ କରି ମଧୁବାବୁ ଉଚ୍ଚଶିକ୍ଷା ପାଇଁ କଲିକତା ଗଲେ। 1870 ମସିହାରେ ପ୍ରଥମ ଓଡ଼ିଆ ଭାବରେ ସଫଳତାର ସହିତ ବିଏ ପାସ୍ କରି କଲିକତା ସ୍ଥିତ ମିଶନାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି ପାଇଲେ। 1873 ମସିହାରେ ପ୍ରଥମ ଓଡ଼ିଆ ଭାବରେ ଏମ୍ଏ ପାସ୍ କଲେ। 1878 ମସିହାରେ ଲ ପାସ୍ କରି କଲିକତା ହାଇକୋର୍ଟରେ ଓକିଲ ଭାବେ କାର୍ଯ୍ୟନିର୍ବାହ କଲେ। କଲିକତାରେ ସେ ସୌଦାମିନୀ ନାମକ ଏକ କନ୍ୟାଙ୍କୁ ବିବାହ କରିଥିଲେ। ଖୁବ୍ କମ୍ ଦିନ ବୈବାହିକ ଜୀବନ ଅତିବାହିତ କଲା ପରେ ପତ୍ନୀଙ୍କର ହଠାତ୍ ହୃଦ୍ଘାତରେ ମୃତ୍ୟୁ ହୋଇଥିଲା। ସେ ଆଉ ଦ୍ୱିତୀୟ ବିବାହ କରିନଥିଲେ। ଉତ୍କଳର ଅର୍ଥନୈତିକ ଅଭିବୃଦ୍ଧି, ଶିକ୍ଷା ଓ ସଂହତି ତାଙ୍କୁ ସର୍ବଦା ବ୍ୟଥିତ କରୁଥିଲା। 1880 ମସିହାରେ ସେ ଓଡ଼ିଶା ଫେରିଆସିଲେ ଏବଂ କଟକରେ ଓକିଲାତି ଆରମ୍ଭ କଲେ। ଗରିବ ଦୁଃଖୀମାନଙ୍କଠାରୁ ପଇସା ନ ନେଇ ସେମାନଙ୍କ ପାଇଁ ମକଦ୍ଦମା ଲଢ଼ୁଥିଲେ। ସେ ସମୟରେ ଇଂରେଜ ସରକାର ପୁରୀର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା ଦାୟିତ୍ୱ ନିଜ ହାତକୁ ନେବା ପାଇଁ ମକଦ୍ଦମା ରୁଜୁ କଲେ। ମଧୁସୂଦନ ନିଜର ବିଚକ୍ଷଣ ବୁଦ୍ଧି ବଳରେ ମକଦ୍ଦମା ଲଢ଼ି ତାହାକୁ ରଦ୍ଦ କରିଥିଲେ। ତା ପରଠାରୁ ସାରା ଓଡ଼ିଶାରେ ସେ ମଧୁ ବାରିଷ୍ଟର ଭାବରେ ପରିଚିତ ହେଲେ। 1903 ମସିହାରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ବିହାର ଓଡ଼ିଶା ବିଧାନସଭାର ସଦସ୍ୟ ଭାବେ ମନୋନୀତ ହୋଇଥିଲେ। 1904 ମସିହାରେ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ପ୍ରତିଷ୍ଠା କରିଥିଲେ। ଦିଲ୍ଲୀରେ ଓଡ଼ିଶା ହସ୍ତଶିଳ୍ପର ଏକ ପ୍ରଦର୍ଶନୀ ଆୟୋଜନ କରି ଉତ୍କଳର ଅର୍ଥନୈତିକ ଅଭିବୃଦ୍ଧି ଓ ସମ୍ମାନ ପାଇଁ ମନ ବଳାଇଥିଲେ। 1934 ମସିହା ଫେବୃଆରୀ 4 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଥିଲେ ଓଡ଼ିଶାର ପ୍ରଥମ ବିଏ, ପ୍ରଥମ ଏମ୍ଏ, ପ୍ରଥମ ଓକିଲ, ପ୍ରଥମ ବିହାର ଓଡ଼ିଶା ବିଧାନସଭାର ସଦସ୍ୟ, ପ୍ରଥମ ମନ୍ତ୍ରୀ ଓ ପ୍ରଥମ ବିଲାତ ଯାତ୍ରୀ। ସେ ଏକାଧାରରେ ଥିଲେ ଜଣେ ଅଧ୍ୟାପକ, ଜାତୀୟବାଦୀ ନେତା, ସମାଜ ସଂସ୍କାରକ, ସାହିତ୍ୟିକ, ଶିଳ୍ପପତି ଓ ବାରିଷ୍ଟର। ଯଥାର୍ଥରେ ସେ ଥିଲେ ଉତ୍କଳ ମାତାର ଏକ ସୁଯୋଗ୍ୟ ସନ୍ତାନ। ଓଡ଼ିଶା ଇତିହାସରେ ସର୍ବଦା ସେ ଚିର ନମସ୍ୟ ହୋଇ ରହିବେ। ସେହି ମହାନ ଆତ୍ମାଙ୍କୁ ମୋର ଶତ ଶତ ପ୍ରଣାମ। ଧନ୍ୟବାଦ।